ସକାଳୁ ଉଠିବା ପରେ ସ୍ତ୍ରୀ ସ୍ୱାମୀ ସହିତ କରିଦିଅନ୍ତୁ ଏହି କାମ, ତାପରେ ଯାହା ହେବ ଆପଣ କେବେ ଭାବିନଥିବେ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଏ ସଂସାରରେ ମନୁଷ୍ୟ ସବୁବେଳେ ସଂସାର ମାୟାରେ ବାନ୍ଧି ହୋଇ ରହିଥାନ୍ତି। ଏମିତି ତାଙ୍କର ଜୀବନ ଧାରଣା ସମ୍ପୂର୍ଣ୍ଣ ଅଲଗା ହୋଇଥାଏ। ମନୁଷ୍ୟ ଜନ୍ମ ମାନେ ସିଏ ସଂସାର ଭଳି ମାୟାରେ ଛନ୍ଦି ହୋଇ ରହିବ। ଏପରି ଅନେକ ଝଡ଼ ଆସିବ ଜୀବନରେ, ଯାହା ଆମକୁ ସାମ୍ନା କରିବାକୁ ପଡ଼ିବ। କହିବାର କାରଣ ଏହି କି ସଂସାର ମଧ୍ୟରେ ବାନ୍ଧି ହୋଇ ସ୍ୱାମୀ ସ୍ତ୍ରୀ ସବୁବେଳେ ଚିନ୍ତିତ ରୁହନ୍ତି, କାହିଁକିନା ତାଙ୍କ ଜୀବନରେ ସବୁବେଳେ ଖାଲି ଚିନ୍ତା ହିଁ ଆଉ ଚିନ୍ତା, ତାହା ଛଡ଼ା ଆଉ କିଛି ନଥାଏ। ସମାଜରେ ସ୍ୱାମୀ ଓ ସ୍ତ୍ରୀ ଗୋଟିଏ ପବିତ୍ର ବନ୍ଧନ। ତାଙ୍କ ଜୀବନ ଢାଞ୍ଚା ଅନ୍ୟଠାରୁ ଭିନ୍ନ। ଅନେକ ସ୍ୱାମୀ ସବୁବେଳେ ତାଙ୍କ ସ୍ତ୍ରୀଙ୍କ ଠିକ୍ ସେ କଥା କହିପାରିନଥାନ୍ତି ଏବଂ ପରସ୍ପର ମଧ୍ୟରେ କେବେ ଭଲ ପାଇବା ଜାତ ହେଉନଥିବ, ଏପରିକି ତାଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ହେଉଥିବ। ଅନେକ ସ୍ୱାମୀ ଧନ ସମ୍ପତ୍ତି ପାଇଁ ସବୁବେଳେ ଚିନ୍ତିତ ରୁହନ୍ତି। ତ ଆଜି ଆମେ କିଛି କାମ କରିବା, ଯାହାପରେ ସକାଳୁ ଉଠିବା ପରେ ସ୍ତ୍ରୀ ସ୍ୱାମୀ ସହିତ କରିଦିଅନ୍ତୁ, ଯାହାପରେ ତାଙ୍କ ଭାଗ୍ୟ ବଦଳିଯିବ। ଆପଣଙ୍କୁ ଶାସ୍ତ୍ର ଅନୁସାରେ କିଛି ଛୋଟ କାମ କରିବାକୁ ପଡ଼ିବ। ଅନେକ ଲୋକ ଶାସ୍ତ୍ରକୁ ମିଛ ବୋଲି ଭାବିଥାନ୍ତି, କିନ୍ତୁ ଶାସ୍ତ୍ର କେବେ ମିଛ ସନ୍ଦେଶ ଦିଏ ନାହିଁ। ସେ ସବୁବେଳେ ମାନବର ଭଲ ପାଇଁ ନିର୍ଦ୍ଦେଶ ଦେଇଥାଏ। ଆଜ୍ଞା, ଯେଉଁମାନେ ଶାସ୍ତ୍ରକୁ ମାନନ୍ତି ତାଙ୍କ ପାଇଁ ଆଜି ଆମେ ସମସ୍ୟାର ସମାଧାନ ନେଇ ଆସିଛୁ। ଆଜ୍ଞା, ସ୍ୱାମୀର ଚିନ୍ତା ଦୂର କରିବା ପାଇଁ ସ୍ତ୍ରୀ ସକାଳୁ ଉଠି ପ୍ରଥମେ ନିତ୍ୟକର୍ମ ସମାପନ କରିବା ଦରକାର। କିନ୍ତୁ ଅନେକ ସ୍ତ୍ରୀ ତାଙ୍କ ପିଲାଙ୍କ ଚିନ୍ତାରେ ସକାଳୁ ନିତ୍ୟକର୍ମ କରିବା ଭୁଲିଯାଆନ୍ତି। କିନ୍ତୁ ସ୍ନାନ ସାରି ସକାଳୁ ଭଲ ଦୀପ ଲଗାଇ ମା ବୃନ୍ଦାବତୀଙ୍କୁ ଆରାଧନା କରନ୍ତୁ ଏବଂ ଓମ୍ ଭଗବତେୟ ନମଃ ମନ୍ତ୍ର ଜପ କରି ତୁମର ମନସ୍କାମନା କଥା ମାଙ୍କ ନିକଟରେ ପ୍ରକାଶ କରନ୍ତୁ। କାରଣ ହିନ୍ଦୁ ଶାସ୍ତ୍ରରେ ମା ବୃନ୍ଦାବତୀଙ୍କୁ ବହୁତ ମହତ୍ତ୍ୱ ଦିଆଯାଏ। ଭଗବାନ ଶିବ ତୁଳସୀଙ୍କୁ ନିଜ ମସ୍ତକରେ ରଖିଥାନ୍ତି। ଦେବୀ ଦେବତାଙ୍କ ର ଆବିର୍ଭାବ ହୋଇଥାଏ। ଆପଣ ଯଦି ଏହିପରି ପ୍ରତ୍ୟେକ ଦିନ କରିବା ଦ୍ୱାରା ଆପଣ ଜୀବନରେ କୌଣସି ଚିନ୍ତା ରହିବ ନାହିଁ। ମାତା ଲକ୍ଷ୍ମୀଙ୍କୁ ଯଦି ଘରେ ଆଶ୍ରୟ ଦେବାକୁ ଚାହାନ୍ତି, ତେବେ ଏମିତି କାର୍ଯ୍ୟ ସକାଳ ସମୟରେ କରନ୍ତୁ, ଯାହା ଜୀବନରେ ନୂଆ ବାତାବରଣ ଭରିଦେବ।